ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ସପ୍ତମ ଅଧ୍ୟାୟ। ସପ୍ତମେ ବିଷ୍ଣୁ ଆଜ୍ଞା ଘେନି ଦକ୍ଷ ଆରମ୍ଭେ ଯଜ୍ଞ ପୁଣି। ମୈତ୍ର ଉବାଚ, ଏମନ୍ତ ବ୍ରହ୍ମା ବୋଲ ଶୁଣି ହସି କହନ୍ତି ଶୂଳପାଣି। ଶ୍ରୀ ମହାଦେବ ଉବାଚ, ହେ ବ୍ରହ୍ମା ମୋର ବୋଲ ଶୁଣ, ବର୍ଣ୍ଣିବା କି ବାଳକ ଗୁଣ। ବାଳକ ବୋଲି ଏହା ସହି ଆନେ ସହିବ କାହା ଦେହି। ଏ ଦକ୍ଷ କଲା କର୍ମ ଯେତେ କେ ସହି ପାରିବ ଜଗତେ। ଭଗବାନ ଶିବ ଶଙ୍କର କହୁଛନ୍ତି। ଯେଣୁ ଏ ତୋହର ସନ୍ତତି ବୋଲଇ ଦକ୍ଷ ପ୍ରଜାପତି। କାହାକୁ? ବ୍ରହ୍ମାଙ୍କୁ କହୁଛନ୍ତି। ତେଣୁ ସହିଲି ଆଜ ମୁହିଁ ତୋହର ଭାବ ହୃଦୟ ବହି। ଭଗବାନ ତ ସୃଷ୍ଟି କରିଛନ୍ତି ନା ବ୍ରହ୍ମ, ଦକ୍ଷକୁ ବି ସୃଷ୍ଟି କରିଛନ୍ତି ବ୍ରହ୍ମା। ସେଥିପାଇଁ ମୁଁ ସହିଲି ତମର ସନ୍ତାନ ବୋଲି, ବାଳକ ବୋଲି। ଯେ ଦେବ ମାୟାରେ ମୋହିତ ତାହାକୁ ମୋ ଦଣ୍ଡ ଉଚିତ। ଦଣ୍ଡ ତାକୁ ଠିକ। ଏବେ ସକଳ ଦେବେ ଯାଅ ମୋହର ଆଜ୍ଞା ଶିରେ ବହ। ଦକ୍ଷର ଶିର ଯଜ୍ଞ କୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ। ଛାଗଳ ଶିର ତାର କନ୍ଧେ ବସାଅ ମନ୍ତ୍ର ଅନୁବନ୍ଧେ। ତାର ମୁଣ୍ଡଟା ଦକ୍ଷର ତ ଜଳିଗଲାଣି, ତମେ ଯାଅ ଗୋଟେ ଛେଳିର ମୁଣ୍ଡ। ମିତ୍ରର ଚକ୍ଷୁ ପାଇ ଭଗ ଦେଖୁ ସେ ନିଜ ଯଜ୍ଞ ଭାଗ। ହଁ, ଭୃଗୁ ନିଜ ଯଜ୍ଞଟା ଦେଖୁ, ଆଖି ହେଲେ ସିନା ଦେଖିବ। ପୂଷା ଯେ ତାର ଯଜମାନ ଦାନ୍ତରେ ଖାଉ ପିଠା ମାନ। ଭଗବାନ କହୁଛନ୍ତି ଶିବଶଙ୍କର, ତାକୁ ଦାନ୍ତ ଲଗେଇ ଦିଅ, ସିଏ ଯାହା ଯଜ୍ଞର ପିଠାପଣା ଖାଉ। ହଁ, ଦେବେ ପାଇବେ ନିଜ ରୂପ ଯାହାର ଯେମନ୍ତ ସ୍ୱରୂପ। ଅଶ୍ୱିନୀ କୁମାରଙ୍କ ବାହୁ ବାହୁ ଛିଣ୍ଡିଲା ଲୋକ ପାଉ। ପୂଷାର ହସ୍ତ ପାଇ ସେଉ ସକଳ କର୍ମ କରୁଥାଉ। ଛାଗଳ ପ୍ରାୟ ଦାଢ଼ି ଖଣ୍ଡେ ଭୃଗୁର ରହିଥାଉ ତୁଣ୍ଡେ। ଛେଳି ଭଳିଆ ପୁରା ନ ରହିକିରି ଟିକେ ନାକୁ ରହୁ, ପ୍ରଭୁ କହିଲେ, ଶିବଶଙ୍କର କହିଲେ।
ଦାଢ଼ି
ମୈତ୍ର ଉବାଚ, ଏମନ୍ତ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଗଣି। ଇନ୍ଦ୍ର ସହିତେ ଋଷିଗଣ ରୁଦ୍ରଙ୍କୁ କରି ଆମନ୍ତ୍ରଣ। ପୁଣି ଦକ୍ଷର ଯଜ୍ଞେ ମିଳି ରୁଦ୍ର ସହିତେ ବ୍ରହ୍ମା ଚଳି। ଭଗବାନ ଗଲେ, ଶିବଶଙ୍କର ଗଲେ, ସମସ୍ତେ ଗଲେ। ରୁଦ୍ରଙ୍କୁ ଆସନ ବସାଇ ଆସନେ ତକ୍ଷଣେ ଶିବ ସୁପ୍ରସନ୍ନେ। ଦକ୍ଷର ସ୍କନ୍ଧେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର। ଓଁ ନମ ଶିବାୟ। ଛାଗର ଛେଳିର ଶିର
ମନ୍ତ୍ର କରିକି ଲଗେଇଲେ।
ତକ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ। ଯେନେ ସ୍ୱପନୁ ପ୍ରାଣୀ ମାନେ ଉଠନ୍ତି ନିଦ୍ରା ଅବସାନେ। ସେ ଜାଣିଲା ମୁଁ ଶୋଇଥିଲି କିଏ ଦକ୍ଷ। ଚକ୍ଷୁ ଘଷିଣ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ। ଦକ୍ଷ ଦେଖିଲା ବେଳକୁ ଭଗବାନ ଅଛନ୍ତି ଶିବ। ସେ ଦକ୍ଷ ଶିବ ଦେଶ କରି କଳୁଷ ଆତ୍ମା ଥିଲା ଧରି। ରୁଦ୍ର ଚାହାନ୍ତେ ତା ଶରୀର ତକ୍ଷଣେ ହୋଇଲା ନିର୍ମଳ। ନମ ଶିବାୟ। ଭଗବାନ ଶିବ ଚାହିଁଥିଲେ, ତା ଶରୀର ନିର୍ମଳ ହେଇଗଲା। ସେତେବେଳେ ଅହଙ୍କାର ଥିଲା ଦକ୍ଷର। ଶରଦ ଚନ୍ଦ୍ର ପ୍ରାୟ ଦିଶେ ରୁଦ୍ରଙ୍କୁ ଚାହେଁ ମନ ତୋଷେ। ତକ୍ଷଣେ ବେନି କର ଯୋଡ଼ି ଆନନ୍ଦେ ରୁଦ୍ର ପାଦେ ପଡ଼ି। କରିବା ପାଇଁ ଭବ ସ୍ତୁତି ଶ୍ରଦ୍ଧାରେ ଦକ୍ଷ କଲା ମତି। ଭଗବାନ ଯେମିତି ଅନେଇ ଦେଇଛନ୍ତି ତାକୁ, ତାର ଶରୀର ଶୁଦ୍ଧ ହେଇଗଲା। ଶୁଦ୍ଧ ଲୋକମାନେ ହିଁ ଭଗବାନଙ୍କୁ ଡାକନ୍ତି ନା, ଅଶୁଦ୍ଧ ଲୋକମାନେ ଡାକନ୍ତି? ହଁ, ତେଣୁ ଇଚ୍ଛା ହେଲା ଦକ୍ଷର, ମୁଁ ଶିବଙ୍କୁ ସ୍ତୁତି କରିବି। ହେଲା, କରିବା ପାଇଁ ଭବ ସ୍ତୁତି ଶ୍ରଦ୍ଧାରେ ଦକ୍ଷ କଲା ମତି। ମନ ହେଲା ଦକ୍ଷ। ସ୍ତୁତି କରଣେ ଶକ୍ୟ ନୁହେଁ କଣ୍ଠ ଗଦ୍ଗଦେ ବାଣୀ କହେ। ଚଞ୍ଚଳ ମନ ସ୍ଥିର କରି ସତୀ ମରଣ କଥା ସ୍ମରି। ଭାବିଲା ଦକ୍ଷ। ନିର୍ମଳ ଚିତ୍ତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କରେ ସ୍ତୁତି। ଦକ୍ଷ ଉବାଚ, ଗୋନାଥ ଶୁଣ ବିଶ୍ୱଦେହ ତୁ ମତେ କଲୁ ଅନୁଗ୍ରହ। ନମ ଶିବାୟ। ମୁଁ ଯେ ହୋଇଲି ଜ୍ଞାନ ହତ ମୋତେ ଦଣ୍ଡିବା ତ ଉଚିତ। ଦକ୍ଷ କହୁଛି, ମୋତେ ଦଣ୍ଡଟା ଠିକ ତମେ ଦେଇଛ, କାରଣ ମୁଁ ସେମିତି ଅନୀତି କାମ କଲି। ତୋତେ ନିନ୍ଦିଲି ଗର୍ବ ବହି, ମୋର କୁଶଳ ଆଉ କାହିଁ। ବୁଝୁଛି। ଅଭୟ ତୋର ପଦ୍ମ ପାଦ, ମୁଁ ତହିଁ କଲି ଅପରାଧ। ବ୍ରାହ୍ମଣ ତୋର ମୁଖୁ ଜାତ, ସାଧନ୍ତି ବିଦ୍ୟା ତପ ବ୍ରତ। ତାଙ୍କୁ ବିପଦୁ ତୁମ୍ଭେ ରଖ, ଯେସନେ ପଶୁଙ୍କୁ ପାଳକ। ପଶୁମାନଙ୍କୁ ଯେମିତି ତାର ଚରାଳି ମାନେ ରଖେ, ସେମିତି ଆପଣ ସମସ୍ତଙ୍କୁ ରକ୍ଷା କରନ୍ତି। ସଭାର ମଧ୍ୟେ ମୁହିଁ ତୋତେ ନିନ୍ଦା ଯେ କଲି ଦୁଷ୍ଟ ଚିତେ, ନିନ୍ଦିତ ବାକ୍ୟ ବାଣେ ତୋତେ ପ୍ରହାର କଲି ମୂଢ଼ ଚିତେ। ସେ ଫଳ ପାଇଲି ପ୍ରତ୍ୟକ୍ଷେ ଋଷି ଦେବଙ୍କ ସମକ୍ଷେ। କୃପା ଦୃଷ୍ଟିରେ ମୋତେ ଚାହିଁ ଏଥୁ ଉଦ୍ଧର ତୋଷ ହୋଇ। ଓಂ ନମଃ ଶିବାୟ। ସବୁ ରିଏଲାଇଜ କଲା ଦକ୍ଷ, ପ୍ରକୃତରେ ମୁଁ ଏତେ ବଡ଼ ଭୁଲ କଲି। ମୈତ୍ରେୟ ଉବାଚ, ଏମନ୍ତେ ରୁଦ୍ରେ ସ୍ତୁତି କରି ପୁଣି ରତି ଜଙ୍ଗେ ବରି। ବିଷ୍ଣୁ ସନ୍ତୋଷେ ବିପ୍ରଗଣେ ପୂର୍ବର କଳ୍ପିତ ବରଣେ। ପୂଜିଲେ ମନ୍ତ୍ରର ବିଶ୍ୱାସେ ଯେ ପୁରାତନ ଇତିହାସେ। ହକଳେ ବସି ଶୁଦ୍ଧ ମନେ ଅଗ୍ନି ପୂଜିଲେ ସାବଧାନେ। ଅନଳ ରୂପେ ନାରାୟଣ ସାକ୍ଷାତେ ହୋଇଲେ ପ୍ରସନ୍ନ। ତେଜେ ବିରାଜେ ଦଶ ଦିଶ ଅନଳୁ ହୋଇଲେ ପ୍ରକାଶ। ହରି ହରି ବୋଲ। ନିଶ୍ଚଳ ଗରୁଡ଼ ଆସନ ଶ୍ୟାମ ସୁନ୍ଦର ତନୁବନ। କିରୀଟ ରବି ତେଜ ଗଞ୍ଜେ ମକର କୁଣ୍ଡଳ ବିରାଜେ। ଶଙ୍ଖ ଯେ ଚକ୍ର ଗଦା ପଦ୍ମ ଧନୁ ଖଡ଼ଗ ଶର ଚର୍ମ। ହିରଣ୍ୟମୟ ଶୋଭେ ଭୁଜେ ସୋହେ ପୁଷ୍ପିତ କର୍ଣ୍ଣିକାର ପ୍ରାୟ। ଏ ଅଷ୍ଟଭୁଜ ଅନୁପମ ରୂପେ ଗଞ୍ଜଇ କୋଟି କାମ। କମଳା ସେବେ ବକ୍ଷ ସ୍ଥଳେ ସେ ବକ୍ଷ ସୋହେ ବନମାଳେ। ହରି ହରି ବୋଲ। ବିଶ୍ୱମଙ୍ଗଳ ରୂପ ସାର ଉର୍ଦ୍ଧ୍ୱେ ଲମ୍ବଇ ରତ୍ନହାର। ପ୍ରଭୁ ବାଲେ ଯଜ୍ଞ ନାରାୟଣ ଯଜ୍ଞ ତାହାସ୍ୟ ବିଶ୍ୱ ପ୍ରୀତି କର ପାର୍ଶ୍ୱରେ ବ୍ୟଞ୍ଜନ ଚାମର। ସେ ରାଜହଂସର ସମାନ ଭ୍ରମଇ ଚାମର ବ୍ୟଞ୍ଜନ। ଉପରେ ସୋହେ ଶ୍ଵେତ ଛତ୍ର ଯେସନେ ଶଶାଙ୍କ ଶୋଭିତ। ଏମନ୍ତ ବିଷ୍ଣୁ ରୂପ ଚାହିଁ ସକଳେ ଶିରେ କର ଦେଇ। ଉଠିଲେ ପଦ୍ମଯୋନି ହର ସଙ୍ଗତେ ଘେନି ସୁନା ଶିର। ପ୍ରଣାମ କରି ଜଣେ ଜଣେ ବନ୍ଦିଲେ ବିଷ୍ଣୁର ଚରଣେ। ହରି ହରି ବୋଲ। ସବୁ ଦେବତା ମାନେ ପ୍ରଣାମ କଲେ। ବିଷ୍ଣୁର ତେଜ ବଳେ ଦେବେ ହୋଇଲେ ହତପ୍ରଭ ସର୍ବେ। ଭୟରେ ହୋଇଲେ ଚଞ୍ଚଳ ରସନା ହୋଇଲା ଅଚଳ। ତଥାପି ଶିରେ କର ଦେଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ଦକ୍ଷ ମିଳିଲା ଅର୍ଘ୍ୟ ଘେନି ତୁଲେ ଅଶେଷ ବ୍ରହ୍ମମୁନି। ସୁନନ୍ଦ ଆଦି ପାରିଷଦେ ମିଳିଲେ ଜୟ ଜୟ ନାଦେ। ଦକ୍ଷ ଆନନ୍ଦେ କର ଯୋଡ଼ି ବୋଲଇ ବିଷ୍ଣୁ ପାଦେ ପଡ଼ି। ହରି ହରି ବୋଲ। ଦକ୍ଷ ଉବାଚ, ତୁ ନାଥ ଶୁଦ୍ଧ ଚୈତନ ନିର୍ମଳ ନିତ୍ୟ ନିରଞ୍ଜନ। ଭେଦ ବିହୀନ ତୁ ଅଭୟ ଏ ବିଶ୍ୱ ପୂର୍ଣ୍ଣ ତୋର ଦେହ। କେ ତୋତେ ଜାଣିବ ସଂସାରେ ତୁ ଥାଉ ମାୟା ଅତି ଦୂରେ। ହରି ହରି ବୋଲ। ରତି ଯାଉଛୁ। ଦକ୍ଷ ଆଗେ ସ୍ତୁତି କଲା ଯଜ୍ଞ ନାରାୟଣ ପ୍ରଭୁ। ତାପରେ ରତିଜ ମାନେ କଲେ, ଗୋନାଥ ରୁଦ୍ର ସାପେ ଆମ୍ଭେ ବୁଡ଼ିଲୁ ମାୟା ଗର୍ବ ଦମ୍ଭେ। ନିରତେ କର୍ମ ବଶ ହୋଇ ତୋ ଭାବେ ଆମ୍ଭ ଜ୍ଞାନ ନାହିଁ। ତ୍ରିବୃତ ଧର୍ମର ଲକ୍ଷଣ ଏ ଜଙ୍ଗେ ଏ ଯଜ୍ଞ କର୍ମେ ଆମ୍ଭ ମନ। ଏ ତୋର ରୂପ ମହାବାହୁ ଆମ୍ଭେ ଜାଣିବୁ ଅବା କାହୁଁ। ତକ୍ଷଣେ ସଭା ଲୋକେ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି। ସଦସ୍ୟା ଉଚୁହୁ, ସମସ୍ତେ କରୁଛନ୍ତି ସ୍ତୁତି। ଗୋନାଥ ତୋର ମାୟା ବଳେ ଏ ଜୀବ ଭ୍ରମେ ଏ ଶୟଳେ। ଏ ଦୁଃଖ ସୁଖ ରୂପ ଗର୍ତେ ବିଷୟା ମୃଗ ତୃଷ୍ଣା ପତେ। ଶୋକଦାବାଗ୍ନି ଦହ୍ୟମାନ କାମେ ଚେଷ୍ଟିତ ଅନୁକ୍ଷଣ। ନିରତେ ଚିନ୍ତେ ଆତ୍ମା ସୁଖ ଉଦ୍ଧରି ଧର ପଦ୍ମ ମୁଖ। ହରି ହରି ବୋଲ। ରୁଦ୍ର ଉବାଚ, ତୋର ଚରଣ ଭଗବାନ ଆଶିଷ ଫଳେ ମୁନି ଜନ। ଭଗବାନ ଶିବଶଙ୍କର କରୁଛନ୍ତି ସ୍ତୁତି।
ଅଖିଳ କାମେ ଅନାସକ୍ତ, ଆଦରେ ପୂଜନ୍ତି ନିରତ। ସେ ପାଦ ପଦ୍ମ ଚିତ୍ତେ ଧରି, ନ ଗଣେ ଅଜ୍ଞ ଜନ ଗାଳି। ବର୍ତ୍ତଇ ତୋ ଚରଣ ଆସେ, ନିରତେ ରହଇ ସନ୍ତୋଷେ। ହରି ହରି ବୋଲ। ଭୃଗୁ ଉବାଚ, ଭୋନାଥ ତୋ ମାୟା ଗହନେ, ବ୍ରହ୍ମାଦି ଯେତେ ମୁନି ଜନେ ନିଦ୍ରିତ ପ୍ରାୟ ତମେ ଥାନ୍ତି, ତୋର ମହିମା ନ ଜାଣନ୍ତି। ତୁ ଏବେ ରଖ ମୋର ମନ, ତୋର ଚରଣେ କରି ଲୀନ। ନ ଜାଣି କଲଇ ଅନୀତି, ଏ ଦୋଷ ଖଣ୍ଡ ଲକ୍ଷ୍ମୀପତି। ହରି ହରି ବୋଲ। ବ୍ରହ୍ମା ଉବାଚ, ପୁରୁଷ ଦେଖେ ଯେତେ ରୂପ, ତାହା ନୁହଇ ତୋ ସ୍ୱରୂପ। ପଦାର୍ଥ ଭେଦେ ଭେଦ ଆଖି, କେ ପାରେ ତୋତେ ଉପଲକ୍ଷି। ତୁ ଜ୍ଞାନ ଇନ୍ଦ୍ରିୟ ଅର୍ଥାଶ୍ରୟ, ହେଲେ ହେଁ ନୋହୁ ମାୟାମୟ। ମାୟାର ବସେ ଜ୍ଞାନ ଥାଇ, ତୋତେ ଜାଣିବେ ଅବା କାହିଁ। ଇନ୍ଦ୍ର ଉବାଚ, ବ୍ରହ୍ମା ସ୍ତୁତି କଲେ, ତାପରେ ଇନ୍ଦ୍ର। ହେ ବିଶ୍ୱ ଭାବନ ମୁରାରୀ, ତୁ ଯେ ଆନନ୍ଦ ବପୁଧାରୀ, ସକଳ ପ୍ରାଣୀ ମନୋହର ଗୋନାଥ ତୋହର ଶରୀର। ଏ ଯେ ତୋହର ଅଷ୍ଟକର, ଏ ଦିଗପାଳଙ୍କ ଶରୀର। ବ୍ରାହ୍ମଣ ପତ୍ନୀ ଉଚୁହୁ, ବ୍ରାହ୍ମଣ ପତ୍ନୀ ମାନେ ସ୍ତୁତି କରୁଛନ୍ତି। ଏ ଯଜ୍ଞ ତୋର ପୂଜା ଅର୍ଥେ ସୃଜିଲେ ବ୍ରହ୍ମା ଏ ଜଗତେ। କେବଳ ବିଧି ଅବହେଳେ, ରୁଦ୍ର ରୂପରେ ଯଜ୍ଞଶାଳେ। ଦକ୍ଷକୁ ଦେଲୁ କର୍ମ ଫଳ, ତୁ ନାଥ ପରମ ମଙ୍ଗଳ। ଏବେ ପବିତ୍ର ଏ ଭୁବନ, କଳ୍ପିଲା ତୋର ଦର୍ଶନ। ଋଷ ଉଚୁହୁ, ବ୍ରାହ୍ମଣ ପତ୍ନୀ ମାନେ କହୁଛନ୍ତି, ମଙ୍ଗଳ କିଛି ନଥିଲା, ଭଗବାନ ଆସିନଥିଲେ, ବିଷ୍ଣୁ ଆସିନଥିଲେ, ବ୍ରହ୍ମା ଆସିନଥିଲେ, ଆଉ ଭଗବାନ ଶିବଙ୍କୁ ତ ଏମିତି ସବୁ ଅପମାନ ଦେଇଥିଲା, ତେଣୁ ମଙ୍ଗଳ କୋଉଠୁ ଆସିବ? ତେଣୁ ସବୁ ଆସିଗଲେ, ସବୁ ଦେବତା ମାନେ, ଭଗବାନ ଯଜ୍ଞ ନାରାୟଣ ଆସିଲେ। ସେଇଆ କହୁଛନ୍ତି, ଏଥରକ ମଙ୍ଗଳ, ହଁ, ଏଥରକ ପବିତ୍ର ମଙ୍ଗଳ ଭୁବନ ଦିଶିଲା। ଋଷ ଉଚୁହୁ, ଭୋନାଥ ତୋର ବିଚେଷ୍ଟିତ, ବିଶ୍ୱ ସଂସାର ବିପରୀତ। ଈଶ୍ୱର ମାୟା ଯେ ବିଭୂତି, ଯା ବଳେ ଦେବେ ବ୍ରହ୍ମ ହୁଅନ୍ତି। ଆମ୍ଭରେ ଦୟା ଭାବ କରି, ସେ ମାୟା ଛେଦ ହେ ଶ୍ରୀହରି। ନାହିଁ ଆଦର ସେ ଲକ୍ଷ୍ମୀରେ, ତୋ ଚେଷ୍ଟା ଜାଣୁ କେ ସଂସାରେ। ସିଦ୍ଧ ଉଚୁ, ତୋ କଥା ସୁଧା ତରଙ୍ଗିଣୀ, ଶୀତଳ ଜଳ ପ୍ରାୟ ମଣି। ମନ ବାରଣ ତୃଷା କୂଳେ, ପ୍ରବେଶ ହୋଇ ଶୀତ ଜଳେ। ନ ସ୍ମରେ କ୍ଲେଶ ଦାବାନଳ, ତୋର ପ୍ରସନ୍ନେ ଆଦି ମୂଳ। ପ୍ରସୂତି ଉଚୁ, ଭଉଣୀ, ସତୀଙ୍କ ଭଉଣୀ ପ୍ରସୂତି। ଭୂନାଥ ତୋର ଆଗମନ, ଆନନ୍ଦ କଲା ମୋର ମନ। ତୁ ଲକ୍ଷ୍ମୀକାନ୍ତ ସୁଧାନିଧି, ସକଳ ସମ୍ପଦ ପ୍ରସିଦ୍ଧି। ତୋ ବିନୁ ଏହି ଯଜ୍ଞ ଘର, ଭୋନାଥ ନ ଦିଶେ ସୁନ୍ଦର। କିଅବା ଦେବା ପଟାନ୍ତର, କବନ୍ଧ ପ୍ରାୟ ଛିନ୍ନ ଶିର। କାନ୍ତା ସହିତ ପରାତ୍ପର, ତେଣୁ ଆମ୍ଭଙ୍କୁ ରକ୍ଷା କର। ଲୋକପାଳ ଚୁହୁ, ଆମ୍ଭର ଦୁଷ୍ଟ ଗ୍ରହ ଦୋଷେ, ତୋତେ ଦେଖିବୁ କାହୁଁ ଦୃଶ୍ୟେ। ତୁ ଦ୍ରଷ୍ଟା ସକଳ ବିଶ୍ୱର, ଇନ୍ଦ୍ରିୟେ ନୋହୁ ତୁ ଗୋଚର। ତୁ ଷଷ୍ଠ ପଞ୍ଚଭୂତେ ବସୁ, ମାୟା ସ୍ୱରୂପ ତୁ ପ୍ରକାଶୁ। ଯୋଗେଶ୍ୱର ଉଚୁହୁ, ତୁ ବିଶ୍ୱ ଆତ୍ମା ପରମ ବ୍ରହ୍ମ, ଶୁଦ୍ଧ ଚୈତନ୍ୟ ତୋର ଧାମ। ଯେ ତୋତେ ଅଭେଦେ ଦେଖଇ, ତାତହୁଁ ପ୍ରିୟ ତୋର ନାହିଁ। ଜଗତେ ସୃଷ୍ଟି ସ୍ଥିତି ଅନ୍ତ, ତ୍ରିଗୁଣେ କରୁ ଆତଯାତ। ନିର୍ଲେପ ଜ୍ଞାନ ସର୍ବବ୍ୟାପୀ, ତୁ ନାଥ ନିରଞ୍ଜନ ରୂପୀ। ତୋହର ମହିମା ଅପାର, ତୋ ପାଦେ ଆମ୍ଭେ ନମସ୍କାର। ହରି ହରି ବୋଲ। ଶବ୍ଦ ବ୍ରହ୍ମ ଉବାଚ, ତୁମ୍ଭେ ଯେ ଆଶ୍ରୟ ଜୀବଙ୍କ, ଧର୍ମାର୍ଥ ଉତ୍ପତ୍ତି କାରକ। ଆବରି ତୁଜେ ସତ୍ୱ ଗୁଣ, ଧର୍ମ ପ୍ରକାଶୁ ଭଗବାନ। ତୁହି ନିର୍ଗୁଣ ନିରାକାର, ତୋ ପାଦେ ମୋର ନମସ୍କାର। ଯେଣୁ ମୁଁ ତୋ ତତ୍ତ୍ୱ ନ ଜାଣେ, କାହୁଁ ଜାଣିବେ ଦେବଗଣେ। ଅଗ୍ନି ଉବାଚ, ଯାହାର ତେଜ ବଳେ ମୁହିଁ, ଅନଳ ରୂପେ ଯଜ୍ଞ ଥାଇ। ଘୃତ ଆହୁତି ପଞ୍ଚବିଦେ, ମନ୍ତ୍ରେ ନିବେଦିତ ସମିଦେ। ତୁ ଅଗ୍ନିହୋତ୍ର ତୁହି ଦର୍ଶ, ତୁ ଚାତୁର୍ମାସ ପୌର୍ଣ୍ଣମାସ।
ତୁ ପଶୁ ସୋମ ପଞ୍ଚବିଧ ମନ୍ତ୍ରେ ପୂଜିତ ତୁ ପ୍ରସିଦ୍ଧ। ତୁ ଯଜ୍ଞ ରୂପୀ ଦାମୋଦର, ତୁମକୁ ମୋର ନମସ୍କାର। ହରି ବୋଲ। ଦେବା ଉଚୁ, ତୁ ନାଥ ପୂର୍ବ କଳ୍ପେ ହରି ପ୍ରଳୟ କାଳେ ଗର୍ଭେ ଭରି ସର୍ବସଂହାରୁ ବିଶ୍ୱରୂପେ ଜଳ ଶୟନ ଅହି ତଳ୍ପେ। ଆମ୍ଭେ ଯେ ତୋର ନିଜ ଭୃତ୍ୟ, ଏ କଥା ଜଗତେ ବିଖ୍ୟାତ। ଆମ୍ଭଙ୍କୁ ସଙ୍କଟ ପଡ଼ିଲେ ତୁ ନାଥ ରକ୍ଷା କରୁ ଭଲେ। ହେ ଦେବ, ସ୍ୱରୂପ ତୋହର ହୋଇଲା ନୟନ ଗୋଚର। ଗନ୍ଧର୍ବ ଉଚୁ, ଭୋନାଥ ତୋତେ ନମସ୍କାର। ଏ ବିଶ୍ୱ କ୍ରୀଡ଼ା ଭାଣ୍ଡ ତୋର। ଏ ବ୍ରହ୍ମା ରୁଦ୍ର ଆଦି ଯେତେ ସକଳ ଦେବତା ସମେତେ, ମରୀଚି ଆଦି ସର୍ବ ଋଷି ସର୍ବେ ତୋ ଅଂଶରୁ ପ୍ରକାଶୀ। ତୁହି ସେ ପୁରୁଷ ମହତ, ତୋ ପାଦେ ଆମ୍ଭେ ହେଲୁ ନତ। ବିଦ୍ୟାଧର ଉଚୁ, ତୁମ୍ଭର ମାୟା ବଳେ ପ୍ରାଣୀ ମୁହିଁ ମୋହର ପରିମାଣି। କୁପଥଗାମୀ ପୁତ୍ର ଗଣେ ନିର୍ଦ୍ଦେଶେ ଭୁଞ୍ଜଇ କଷଣେ। ତଥାପି ମୋହ ନ ତେଜଇ ଅସତେ ଲାଳସାକୁ ବହି। ତୋ କଥା ଅମୃତ ନ ସେବେ, ଏଣୁ ପଡ଼ଇ ଭବାର୍ଣ୍ଣବେ। ବ୍ରାହ୍ମଣ ଉଚୁ, ତୁ ନାଥ ଯଜ୍ଞ ଅଗ୍ନି ସୋମ, ତୁ ନିତ୍ୟାଚାର ବିଧି କର୍ମ ସମିଧ ପାତ୍ର ତୁ ରତିଜ, ଯଜ୍ଞାଦି ଯଜମାନ ଦ୍ୱିଜ। ତୁ ସ୍ୱାହା ସ୍ୱଧା ଯଜ୍ଞ ପଶୁ, ତୁ ଯଜ୍ଞ ପୁରୁଷ ପ୍ରକାଶୁ। ସଂଗ୍ରାମେ ହିରଣ୍ୟାକ୍ଷ ଜିଣି ଦନ୍ତାଗ୍ରେ ଧଇଲୁ ଧରଣୀ। ଧରଣୀ ସ୍ଥାପି ମହାଜଳେ ଯେଣୁ ଏ ରହିଲା ନିଶ୍ଚଳେ। ତୋହର କର୍ମ ଯଜ୍ଞ ଦେବ, ଯା ଦେଖି ଯୋଗୀ କରେ ସ୍ତବ। ଯାହାର ନାମ ଉଚ୍ଚାରଣ କରଇ ବିଘ୍ନ କରଷଣ। ତୁମ୍ଭେ ତ ସେହି ଭଗବାନ, ଆମ୍ଭଙ୍କୁ ହୁଅ ତୁ ପ୍ରସନ୍ନ। ସ୍ୱକର୍ମେ ଭ୍ରଷ୍ଟ ଆମ୍ଭେ ହୋଇ, ଆମ୍ଭର ଆନଗତି ନାହିଁ। ସକଳ କର୍ମ ସାକ୍ଷୀ ତୁହି, ଭୋନାଥ ରଖ ଭାବଗ୍ରାହୀ। ଏ ଯଜ୍ଞ ଭ୍ରଷ୍ଟ ହେଲା ଯେବେ, ଦର୍ଶନ ବାଞ୍ଛା କଲୁ ତେବେ। ହେ ପ୍ରଭୁ, ତୋର ପାଦ ତଳେ ପ୍ରଣତ ହୋଇଲୁ ସକଳେ। ହରି ହରି ବୋଲ। ମୈତ୍ର ଉବାଚ, ଏମନ୍ତ କଲେ ସର୍ବେ ସ୍ତୁତି ଶୁଣି ସନ୍ତୋଷ ଯଜ୍ଞପତି। ଦକ୍ଷକୁ ଚାହିଁ ଚକ୍ରପାଣି ମେଘ ଗମ୍ଭୀର ମଞ୍ଜୁବାଣୀ ପ୍ରସନ୍ନେ କହିଲେ ମୁରାରୀ ଦକ୍ଷକୁ ସମ୍ବୋଧନ କରି। ଶ୍ରୀ ଭଗବାନ ଉବାଚ। ସ୍ତୁତି ଶୁଣିଲା ପରେ କଣ ଭଗବାନ ଦକ୍ଷ କହୁଛନ୍ତି? ମୁଁ ବ୍ରହ୍ମା ହର ରୂପ ଧରି ଏ ବିଶ୍ୱ ସର୍ଜି ପାଳି ହରି। ଏଣୁ ମୋହର ତିନି ଗୁଣ ସଂସାରେ ପରମ କାରଣ। ନିର୍ଲେପ ନିରଞ୍ଜନ ମୁହିଁ ସକଳ ଭୂତେ ମୁଁ ବସଇ। ଯାହାକୁ ଯେବା ଶିକ୍ଷା ଦେଇ ପ୍ରାଣୀ ଛାଡ଼ିବେ ତାହା କାହିଁ। ଜ୍ଞାନୀଙ୍କି ମୋ ରୂପ ଗୋଚର, ଅଜ୍ଞାନୀ ଜନେ ମୁହିଁ ଦୂର। ଦେଖ ଏ ଦେହ ମଧ୍ୟଗତେ ଶିର ଚରଣ କର ଯେତେ। ଏହାଙ୍କୁ ଭିନ୍ନ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ଭଗବାନ କହୁଛନ୍ତି, ଆମ ଶରୀରରେ ଯେମିତି ହାତ, ଗୋଡ଼, ମୁଣ୍ଡ, ଆଖି, ନାକ, କାନ ସବୁ ଅଛି। ଯେକୌଣସି ଗୋଟା ଯଦି ବ୍ୟଥା ହେଲା, ତାହେଲେ ଆମକୁ କଷ୍ଟ ହେଉଛି ନା? ସେମିତି ଭଗବାନ ସବୁ ସୃଷ୍ଟି କରିଛନ୍ତି, ସବୁ ଦେବତାଙ୍କୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସେଇଆ କହୁଛନ୍ତି, ଆତ୍ମାର ଗତି ନ ପ୍ରମାଣେ ଯେ ହରି ଏହାକୁ ଭିନ୍ନ ପ୍ରାୟ ମଣେ। ଯେ ହରି ହର ପଦ୍ମ ଯୋନି ସର୍ବଭୂତଙ୍କ ଆତ୍ମା ତିନି ଏକ। ବାହ୍ୟ ଅନ୍ତରେ ଦେଖେ ଏକ, ଯାହାର ନିର୍ମଳ ବିବେକ। ଯାହାର ନିର୍ମଳ ବିବେକ ପୁରା ଅଛି, ସେ ତିନି ଜଣ କିଏ ପାଏ ହେଲା। ତିନିଙ୍କୁ ଦେଖେ ଐକ୍ୟ କରି ସୁଖେ ତରଇ ଭବ ବାରି। ହରି ହରି ବୋଲ। ଦୂରେ ରହଇ ଦୁଃଖ ଭ୍ରାନ୍ତି ସେ ପ୍ରାଣୀ ଲଭେ ଆତ୍ମ ଶାନ୍ତି। ହରି ହରି ବୋଲ। ମୈତ୍ର ଉବାଚ, ଏମନ୍ତ ବିଷ୍ଣୁ ମୁଖୁ ଶୁଣି ଅମୃତ ପ୍ରାୟ ମଞ୍ଜୁବାଣୀ। ହରିଙ୍କି ଯଜ୍ଞ ପୂଜା କଲା ଯେଣୁ ତାହାର ଭାଗ୍ୟ ଥିଲା। ଋଷି ଦେବତା ପୂଜା କରି ରୁଦ୍ରଙ୍କୁ ରୁଦ୍ର ଭାବେ ବରି ଯଜ୍ଞର ଶେଷେ ଭାଗ ଦେଲା, ସେ ଅବଭୃତ ସ୍ନାନ କଲା।
ଭାଗ ଦକ୍ଷ ଦେଲେ। ଦକ୍ଷ ରହିଲା ନିଜ ଘରେ, ଦେବେ ଚଳିଲେ ଯେଝାପୁରେ। ଏବେ ହୋ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲେ ଶରୀର। ସେ ପୁଣି ହିମବନ୍ତ ଘରେ ଜନ୍ମିଲେ ମେନକା ଉଦରେ। ପୁଣି ସେ ରୁଦ୍ରଙ୍କୁ ବରିଲା ଅମ୍ବିକା ହିମଗିରି ବାଳା। ଏମନ୍ତ ରୁଦ୍ରର ଚରିତ ଯେମନ୍ତେ ଦକ୍ଷ ଯଜ୍ଞ ହତ। ଉଦ୍ଧବ ମୁଖୁ ମୁହିଁ ଶୁଣି ତୋତେ କହିଲି ପରିମାଣି। ପରମେଶ୍ୱରର ଚରିତ ଭକ୍ତ ତାରଣେ ଭାଗବତ। ହରି ହରି ବୋଲ। ଭାବେ କହିଲି ତୋ ଅଗ୍ରତେ, ଯେଣୁ ତୁ ପଚାରିଲୁ ମୋତେ। ସର୍ବସମ୍ପଦ ଏଣେ ଲଭେ, ଜୀବନ ପଡ଼େ ପରାଭବେ। ଏ ଯଶ ସ୍କର ଆୟୁଷ୍କର, ଅଶେଷ ଜନ ପାପ ହର। ଯେ ନିତ୍ୟ ଈଶ୍ୱର ଚରିତ କୀର୍ତ୍ତନ କରଇ ପବିତ୍ର। ହରି ହରି ବୋଲ। କହିଲା ବିପ୍ର ଜଗନ୍ନାଥ, ଭକ୍ତଙ୍କ ହିତେ ଭାଗବତ। ଆନନ୍ଦେ ବୋଲ ହରି ହରି, ହରି କରିବେ ବହୁ ପାରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଯଜ୍ଞ ସନ୍ଧାନଂ ନାମ ସପ୍ତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶ୍ରୁତଂ ଅଶ୍ରୁତଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।